ଦର୍ଶକବୃନ୍ଦ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଦ୍ଭୁତ ଲୋକମାନଙ୍କୁ ଦେଖାଇବାକୁ ଯାଉଛି, ଯେଉଁମାନେ କି ତାଙ୍କ ଶରୀରରୁ କରେଣ୍ଟ ପାସ୍ କରିକି ଇଲେକ୍ଟ୍ରିକ୍ ହିଟର ବା ଯେଉଁ ରୋଷେଇ କରିବା ହିଟର, ଗ୍ରାଇଣ୍ଡର ଏବଂ ଏଇଭଳି ଅନେକ ଇଲେକ୍ଟ୍ରିକ୍ ଡିଭାଇସ୍କୁ ମଧ୍ୟ ଚଲାଇବାର ସକ୍ଷମ ରଖିଛନ୍ତି। ଦର୍ଶକବୃନ୍ଦ, ଏଠାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣ ଏମିତି କାର୍ଯ୍ୟ କରିବେ ବା ଏହିଭଳି ଆପଣଙ୍କର ଶରୀରରୁ କରେଣ୍ଟ ପାସ୍ କରିକି ଯଦି ଗୋଟିଏ ହିଟର ବା ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବକୁ ମଧ୍ୟ ଆପଣ ଚଳାଇବାକୁ 5 ମିନିଟ୍ ଯାଏଁ ଚେଷ୍ଟା କରିବେ, ତେବେ ଗୋଟିଏ ସାଧାରଣ ମଣିଷର ମୃତ୍ୟୁ ସୁନିଶ୍ଚିତ କଥା। କିନ୍ତୁ ଏହି ମଣିଷର ଦେହରେ ଏମିତି କ'ଣ ଅଛି, ଯିଏକି ତାଙ୍କ ଶରୀରରୁ କରେଣ୍ଟ ପାସ୍ କରିକି ଅନେକ ଜିନିଷ ଚଲାଉଛନ୍ତି? ତା ସହିତ ଏମିତି ମଧ୍ୟ ଲୋକକୁ ଦେଖିବାକୁ ଯାଉଛୁ, ଯେଉଁମାନେ କି ତାଙ୍କର ପ୍ରତିଦିନ ତାଙ୍କର ଖାଦ୍ୟରେ ଇଟା ଏବଂ ମାଟି ଖାଇଥାନ୍ତି। ଏମିତି ଅଦ୍ଭୁତ ଲୋକମାନଙ୍କୁ ଆମେ ଆଜି ଏଇ ଭିଡ଼ିଓରେ ଦେଖିବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ନିଶ୍ଚୟ ଏଣ୍ଡ ଯାଏଁ ଦେଖିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଅଦ୍ଭୁତ ସିରିଜ୍ର ପ୍ରଥମ ଏପିସୋଡ଼ରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ବ୍ୟକ୍ତି ଯାହାଙ୍କ ବିଷୟରେ ଏବେ ଆମେ କଥା ହେବାକୁ ଯାଉଛୁ, ସେ ହେଲେ କେରଲା ଷ୍ଟେଟ୍ ଅର୍ଥାତ୍ କେରଳ ଷ୍ଟେଟ୍ର ଗୋଟିଏ ବ୍ୟକ୍ତି, ଯାହାଙ୍କର ନାଁ ହେଲା ଇଲେକ୍ଟ୍ରିକ୍ ମୋହନ। ଏହି ଇଲେକ୍ଟ୍ରିକ୍ ମୋହନର ଗୋଟେ ଦୁଃଖଦ କାହାଣୀ ମଧ୍ୟ ଅଛି, ଯାହାକି ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏହି ଇଲେକ୍ଟ୍ରିକ୍ ମୋହନ ତାଙ୍କ ଶରୀରରୁ କରେଣ୍ଟ ପାସ୍ କରିକି ଇଲେକ୍ଟ୍ରିକ୍ ବଲ୍ବ, ଗ୍ରାଇଣ୍ଡର, ଇଲେକ୍ଟ୍ରିକ୍ର ଫ୍ୟାନ୍ ଏବଂ ତା ସହିତ ତାଙ୍କ ଶରୀରରୁ କରେଣ୍ଟ ପାସ୍ କରିକି ସେ ଇଲେକ୍ଟ୍ରିକ୍ ହିଟର ମାଧ୍ୟମରେ ଚିକେନ୍ କରି ମଧ୍ୟ ତିଆରି କରିପାରୁଛନ୍ତି। ଯଦି ଗୋଟିଏ ସାଧାରଣ ମଣିଷ ଏମିତି କାର୍ଯ୍ୟ କରିବାର ଚେଷ୍ଟା ମଧ୍ୟ କରିବ, ତେବେ ତାଙ୍କର ମୃତ୍ୟୁ ହେବା ସୁନିଶ୍ଚିତ କଥା। ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେବେ ମଧ୍ୟ ଏମିତି କାର୍ଯ୍ୟ କରନ୍ତୁ ନାହିଁ, କାହିଁକି ନା କେତେକ ମଣିଷ ପାଖରେ ହିଁ ଏମିତି କେବଳ ଶକ୍ତି ଥାଏ। ତେବେ ଦର୍ଶକବୃନ୍ଦ, ଆପଣ ଏହି ଜିନିଷ ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକବୃନ୍ଦ, ଗୋଟିଏ ଜିନିଷ ଆପଣଙ୍କର ମନରେ ନିଶ୍ଚୟ ଆସିଥିବ, ସେ କିଭଳି ଭାବରେ ଜାଣିପାରିଲେ ଯେ ତାଙ୍କ ପାଖରେ ଏମିତି ଶକ୍ତି ଅଛି? ତେବେ ଦର୍ଶକବୃନ୍ଦ, ଏହା ପଛରେ ଗୋଟିଏ ଦୁଃଖ ଭରା କାହାଣୀ ଅଛି। ସେହି କାହାଣୀଟି ହେଲା, ମୋହନ ଯେଉଁ ସମୟରେ 11 ବର୍ଷ ମାତ୍ର ଥିଲେ, ସେହି ସମୟରେ ତାଙ୍କ ମାଆଙ୍କୁ ହରାଇ ଦେଇଥିଲେ ଏବଂ ତାଙ୍କ ପାଖରେ ପଢ଼ିବାକୁ ମଧ୍ୟ କିଛି ନଥିଲା। ସେ ତାଙ୍କ ଛୋଟବେଳୁ ତାଙ୍କ ବାପାଙ୍କୁ ହରାଇ ସାରିଥିଲେ। ତାପରେ ତାଙ୍କ ମାଆଙ୍କୁ ମଧ୍ୟ ସେ 11 ବର୍ଷ ବୟସରେ ହରାଇ ଦେଇଥିଲେ। ଏହାପରେ ମୋହନଙ୍କ ପାଖରେ କିଛି ଆଉ ଉପାୟ ନଥିଲା। ତାଙ୍କ ପାଖରେ ଖାଇବାକୁ, ପଢ଼ିବାକୁ ମଧ୍ୟ କିଛି ପଇସା ମଧ୍ୟ ନଥିଲା। ତେବେ ଦର୍ଶକବୃନ୍ଦ, ଏଠାରୁ ସେ ବହୁତ ଡିପ୍ରେସ୍ ଏବଂ ବହୁତ ଦୁଃଖିତ ହୋଇଯାଇଥିଲେ। ସେଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ଆତ୍ମହତ୍ୟା କରିବା ପାଇଁ ଟ୍ରାନ୍ସଫର୍ମର ପାଖରେ ଥିବା ଗୋଟିଏ ଲାଇନ୍ ତାରକୁ ଧରି ଦେଇଥିଲେ। ସେ ଲାଇନ୍ ତାରକୁ ଯେତେବେଳେ ସେ ଧରି ଦେଇଥିଲେ, ତାପରେ ତାଙ୍କୁ କିଛି ମଧ୍ୟ ହୋଇନଥିଲା। ସେ ନିଜେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ତାଙ୍କୁ ଲାଇନ୍ ତାରକୁ ମଧ୍ୟ ଧରିବା ପରେ କିଛି ମଧ୍ୟ ହେଲା ନାହିଁ। ଦର୍ଶକ ବୃନ୍ଦ, ଯଦି ଗୋଟିଏ ସାଧାରଣ ଲୋକ ଗୋଟିଏ ଲାଇନ୍ ତାରକୁ ବା ଗୋଟିଏ ଇଲେକ୍ଟ୍ରିକ୍ ତାରକୁ ଟଚ୍ କରିଦେବ, ଟ୍ରାନ୍ସଫର୍ମରରୁ ଆସିଥିବା ତାରକୁ, ତାହେଲେ ସେହି କ୍ଷଣେ ହିଁ ସେ ଜଲିକି ତାର ମୃତ୍ୟୁ ହୋଇଯିବ। କିନ୍ତୁ ସେହି ସମୟରେ ମୋହନଙ୍କୁ କିଛି ମଧ୍ୟ ହୋଇନଥିଲା। ତେବେ ସେହି ଦିନଠୁ ସେ ଏହି ପାୱାରକୁ ସମସ୍ତଙ୍କୁ ଦେଖାଉଛନ୍ତି ଏବଂ ସେ କହିଥାନ୍ତି ଯେ ଏହା ଭଗବାନଙ୍କ ଗୋଟିଏ କୃପା ଏବଂ ତାଙ୍କ ପ୍ରତି ଗୋଟିଏ ଆଶୀର୍ବାଦ। ଏବଂ ଏହି ବ୍ୟକ୍ତି କେବେ ମଧ୍ୟ ଏହି ଜିନିଷକୁ ନେଇକି ଅଧିକ ଗର୍ବ କରିନଥାନ୍ତି। ସେ କହନ୍ତି ଯେ ଆଜି ମୋ ପାଖରେ ଏହି ଶକ୍ତି ଅଛି, ହୁଏତ କେଉଁ କ୍ଷଣେ ମଧ୍ୟ ଏହି ଶକ୍ତି ମୋ ପାଖରୁ ଚାଲିଗଲେ ମୋର ମୃତ୍ୟୁ ହେବା ସୁନିଶ୍ଚିତ କଥା। ଏବଂ ଦର୍ଶକ ବନ୍ଧୁ, ଏହା ମଧ୍ୟ ସତ୍ୟ କଥା ଯେ ଯଦି ଗୋଟିଏ ବ୍ୟକ୍ତି ଏମିତି କାର୍ଯ୍ୟ କରିବ, ସାଧାରଣ ବ୍ୟକ୍ତି, ତାଙ୍କର ମୃତ୍ୟୁ ହେବା ସୁନିଶ୍ଚିତ କଥା। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ କେବେ ମଧ୍ୟ ଏହି ଜିନିଷକୁ ନିଜେ ଟ୍ରାଏ ବା ଚେଷ୍ଟା କରନ୍ତୁ ନାହିଁ। ଏହାପରେ ଆମେ ଗୋଟିଏ ଏମିତି ବ୍ୟକ୍ତିକୁ ଦେଖିବାକୁ ଯାଉଛୁ, ଯିଏକି ସାଧାରଣତଃ ତାଙ୍କ ସବୁଦିନରେ ସେ ଇଟା ଏବଂ ସେ ଅନେକ ଏଇଭଳି ମାଟିକୁ ଖାଇଥାନ୍ତି। ଆଶ୍ଚର୍ଯ୍ୟଜନକ ଘଟଣା, ଯଦି ଗୋଟିଏ ଲୋକ ଗୋଟିଏ ମାସ ପର୍ଯ୍ୟନ୍ତ ମଧ୍ୟ ଖାଇବ, ତାହେଲେ ତାକୁ ଅନେକ ରୋଗ ହେବାର ସମ୍ଭାବନା ଅଛି, ବହୁତ ପ୍ରକାର ଲିଭରରେ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। କିନ୍ତୁ ଏହି ବ୍ୟକ୍ତିଟି ଲଗାତାର 20 ବର୍ଷରୁ ଇଟା ଏବଂ ମାଟି ଖାଉଛନ୍ତି, କିନ୍ତୁ ଆଜି ଯାଏଁ ତାଙ୍କୁ କିଛି ହୋଇନାହିଁ। ଦର୍ଶକ ବନ୍ଧୁ, ସେ କହିଥାନ୍ତି ଯେ ସେ ବିନା ଖାଦ୍ୟରେ ମାସ ମାସ ବଞ୍ଚିଯିବେ, କିନ୍ତୁ ଇଟା ଏବଂ ମାଟି ନ ଖାଇକି ସେ ବଞ୍ଚି ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ବ୍ୟକ୍ତିଟି ହେଲେ କର୍ଣ୍ଣାଟକରେ ରହୁଥିବା ଗୋଟିଏ 33 ବର୍ଷୀୟ ଗୋଟିଏ ବ୍ୟକ୍ତି ଏବଂ ଏହି ବ୍ୟକ୍ତି ଯେଉଁ ଇଟା ଏବଂ ମାଟି ଖାଇଥାନ୍ତି, ତାଙ୍କ ପଛରେ ମଧ୍ୟ ଗୋଟିଏ ରୋଗର କାହାଣୀ ଅଛି। ଦର୍ଶକବୃନ୍ଦ, ଏହି ରୋଗ ହୋଇଥିଲେ ଲୋକମାନେ ଇଟା ଏବଂ ମାଟିକୁ ଖାଇଥାନ୍ତି ଏବଂ ସେମାନଙ୍କୁ ଏହି ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ସେମାନେ ସହଜରେ ଏହି ଜିନିଷକୁ ଛାଡ଼ି ପାରନ୍ତି ନାହିଁ। ତେବେ ଦର୍ଶକବୃନ୍ଦ, ଆପଣମାନେ ଯଦି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏହି ବ୍ୟକ୍ତିମାନଙ୍କୁ ଦେଖିକି, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିଦେବେ। ଏହାପରେ ଆମେ ଗୋଟିଏ ଏମିତି ବାଳକକୁ ଦେଖିବାକୁ ଯାଉଛୁ, ଏମିତି ପିଲାକୁ ଦେଖିବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣ ଗୋଟିଏ ଭାଲୁ ବା ଗୋଟିଏ ଉଲ୍ଫ ବୋଲି କହିବେ, ଗୋଟିଏ ବିଲୁଆ ବୋଲି କହିବେ। ଦର୍ଶକବୃନ୍ଦ, ଏହି ଛୋଟ 15 ବର୍ଷୀୟ ପିଲାଟିକୁ ଦେଖନ୍ତୁ, ଯାହାର ଦେହ ସାରା ଗୋଟିଏ ଉଲ୍ଫ ଭଳି ଲୋମ ହୋଇଯାଇଛି। ଏହି ଛୋଟ ପିଲାଟି ହେଉଛି ମଧ୍ୟପ୍ରଦେଶର ଗୋଟିଏ ପିଲା, ଯାହାର ନାଁ ହେଉଛି ଲଲିତ। ଏହି ପିଲାଟିକୁ ଏହି ରୋଗ ଜନ୍ମ ବେଳୁ ଅଛି ଏବଂ ଏହି ରୋଗରେ ଲୋକର ମୁହଁ ଏବଂ ସମ୍ପୂର୍ଣ୍ଣ ଦେହରେ ଲୋମରେ ଭର୍ତ୍ତି ହୋଇଯାଇଥାଏ ଏବଂ ଏହି ରୋଗଟିର ନାଁ ହେଉଛି ୱେର୍ ଉଲ୍ଫ ସିଣ୍ଡ୍ରମ୍। ଦର୍ଶକବୃନ୍ଦ, ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏହି ଛୋଟ ବାଳକଟିକୁ କେମିତି ଅନୁଭବ ହେଉଥିବ, କେମିତି ଖରାପ ଅନୁଭବ ହେଉଥିବ। ଯେଉଁ ସମୟରେ ଏହି ଛୋଟ ପିଲାଟି ତାର ସାଙ୍ଗସାଥିମାନଙ୍କ ସହିତ ଖେଳିବା ପାଇଁ ଯାଇଥାଏ, ସମସ୍ତେ ତାକୁ ଅସୁର ବୋଲି କହିଥାନ୍ତି ଏବଂ ତାକୁ ଟେକା ଫୋପାଡ଼ିଥାନ୍ତି। ଆପଣ ବିଚାର କରିପାରୁଥିବେ, ଆପଣ ଚିନ୍ତା କରିପାରୁଥିବେ ଯେ ଏହି ଛୋଟ ବାଳକଟିକୁ କେମିତି ଲାଗୁଥିବ। ଦର୍ଶକବୃନ୍ଦ, ଏହା ତ ତାର ଭୁଲ ନୁହେଁ, ଏହା ତାର ଜନ୍ମ ବେଳୁ ତା ପାଖରେ ଗୋଟିଏ ରୋଗ ଅଛି। କ'ଣ ଏହା ତାର ଭୁଲ? ତା ସହିତ କିଏ ମଧ୍ୟ ମିଶି ନଥାନ୍ତି, ତା ସହିତ କିଏ ମଧ୍ୟ ଖେଳି ନଥାନ୍ତି। ଆପଣ ଚିନ୍ତା କରିପାରୁଥିବେ ଏହି ଛୋଟ ପିଲାଟିକୁ କେମିତି ଅନୁଭବ ହେଉଥିବ। ଦର୍ଶକବୃନ୍ଦ, ମୋର ଗୋଟିଏ ଅନୁରୋଧ ଯେ ଯଦି ଆପଣମାନେ ଏମିତି ଲୋକମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ ଯଦି ଆପଣ ସେମାନଙ୍କୁ ଭଲ ବ୍ୟବହାର ନ ଦେଇପାରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ଖରାପ ବ୍ୟବହାର ମଧ୍ୟ ଦିଅନ୍ତୁ ନାହିଁ। କାହିଁକିନା ସେମାନେ ବହୁତ ବର୍ଷରୁ କଷ୍ଟ, ବହୁତ ବର୍ଷରୁ ଅନେକ ଲୋକଙ୍କର ଅନେକ କଥା ଶୁଣି ଶୁଣି ଆସି ସାରିଛନ୍ତି ଏବଂ ସେମାନଙ୍କୁ ବହୁତ ଖରାପ ଅନୁଭବ ହୋଇଥାଏ। ଏବଂ ଯଦି ଆପଣମାନେ ସେମାନଙ୍କୁ ଭଲ ଅନୁଭବ କରାଇ ନ ପାରୁଛନ୍ତି, ତାହେଲେ ସେମାନଙ୍କୁ ଖରାପ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣମାନେ ଆଗକୁ କେଉଁ ଭଳି ଅଦ୍ଭୁତ ଜିନିଷ ଦେଖିବାକୁ ଚାହୁଁଛନ୍ତି ଏବଂ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଏଣ୍ଡ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।